ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର ଆଉ ଆପଣ ଦେଖିବା ଆରମ୍ଭ କରିଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆପଣଙ୍କୁ ପାହାଡ଼ ଚଢ଼ିବାକୁ ବହୁତ ଭଲ ଲାଗେ କି ନାହିଁ? ଆଗକୁ ହୁଏତ ଆପଣ ଏଭଳି କିଛି ପ୍ଲାନିଂ ବି କରିପାରନ୍ତି। ତେବେ ଏହି ଭିଡ଼ିଓଟି ନିଶ୍ଚୟ ଦେଖିନିଅନ୍ତୁ। ଯଦି ଆପଣ ଟ୍ରାକିଂ କରିବାକୁ ପସନ୍ଦ କରନ୍ତି, ତେବେ କେଉଁ କେଉଁ କଥା ଉପରେ ଧ୍ୟାନ ରଖିବେ ତାହା ମୁଁ ଏହି ଭିଡ଼ିଓରେ କହିବି। ହେଲେ ତା ପୂର୍ବରୁ ଦେଖନ୍ତୁ କେମିତି କେରଳର ଜଣେ ଯୁବକ ପାହାଡ଼ ଉପରେ ଚଢ଼ିବା ସମୟରେ ଖସି ପଡ଼ିଲେ ଆଉ କେମିତି ନିଜ ଜୀବନ ବଞ୍ଚାଇ ପାରିଲେ। ଏଇ ଫଟୋଟି ଦେଖୁଛନ୍ତି ତ, ଏହା କେରଳର ଦୃଶ୍ୟ। କେମିତି ପାହାଡ଼ ମଝିରେ ଥିବା ସାମାନ୍ୟ ଗୋଟିଏ ଖୋପ ଭିତରେ ବସି ପାଣି ଟିକେ ପିଇବାକୁ ଇସାରା କରୁଛନ୍ତି ଯୁବକ ଜଣକ। ଭିଡ଼ିଓଟି ବି ଦେଖନ୍ତୁ। ଏହି ଯୁବକ ଏଭଳି ଅବସ୍ଥାରେ 48 ଘଣ୍ଟା ଯାଏଁ ଫସି ଜୀବନ ସହ ସଂଘର୍ଷ କରୁଥିଲେ। ଦର୍ଶକ ବନ୍ଧୁ, ଭୋକ ଉପାସରେ 3 ଦିନ ଫସିଥିବା ପର୍ବତ ଆରୋହୀଙ୍କୁ ଭାରତୀୟ ବାୟୁସେନା ହିଁ ଉଦ୍ଧାର କରିନେଇଛି। ହେଲେ ଫସିଥିବା ବ୍ୟକ୍ତିଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି 48 ଘଣ୍ଟା ଯାଏଁ, ତାହା ଆପଣ ଜାଣିଲେ ଲୋମ ଟାଙ୍କୁରି ଉଠିବ। ଆଉ ଆପଣମାନେ ନିହାତି ଭାବରେ ଶିଖିବେ, ଯଦି ଆପଣ ପାହାଡ଼ ଚଢ଼ୁଛନ୍ତି ତେବେ ନିଜ ଜୀବନ କେମିତି ବଞ୍ଚାଇବେ। ମାତ୍ର 23 ବର୍ଷୀୟ ଆର୍ ବାବୁ ଗତ ସୋମବାର ଦିନ ହିଁ ତିନି ବନ୍ଧୁଙ୍କ ସହ ଟ୍ରାକିଂ ପାଇଁ ଯାଇଥିଲେ। ହଠାତ୍ ପାହାଡ଼ ଉପରୁ ଖସି ପଡ଼ିଲେ ଆର୍ ବାବୁ। ଅନେକ କସରତ ପରେ ତାଙ୍କୁ ସୁରକ୍ଷିତ ବାହାର କରାଗଲା। ବୁଧବାର ସକାଳୁ ତାଙ୍କ ସହ ଭାରତୀୟ ସେନା ସମ୍ପର୍କ କରିଲେ, ତାଙ୍କ ପାଖରେ ପହଞ୍ଚିଲେ। ଉଦ୍ଧାର ପରେ ପ୍ରଥମେ ତାଙ୍କୁ ପାଣି ଆଉ ଖାଦ୍ୟ ଦିଆଯାଇଥିଲା। ସୁରକ୍ଷା ଉପକରଣ ଡ୍ରୋନ୍ ସାହାଯ୍ୟରେ ତାଙ୍କ ପାଖରେ ପହଞ୍ଚା ଯାଇଥିଲା। କେରଳର ପଲକଟ ଜିଲ୍ଲାରେ ଥିବା 305 ମିଟର ଉଚ୍ଚ କୋରମ ବାଗଚି ପାହାଡ଼ରେ ଟ୍ରାକିଂ କରୁଥିବା ପୂର୍ବରୁ ବନ ବିଭାଗ ବି ସେମାନଙ୍କୁ ଚେତାବନୀ ଦେଇଥିଲେ ଯେ ଏଇ ପାହାଡ଼ ପୁରା ସିଧା ହୋଇ ରହିଛି, ୟା ଉପରେ ବହୁତ ପ୍ରକାରର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସବୁ ଜାଣିବା ସତ୍ତ୍ୱେ ବି ସାମାନ୍ୟ ସଚେତନତା ଅଭାବ ହୋଇପାରେ ବା କିଛି ବି ଦୁର୍ଘଟଣା କୁହନ୍ତୁ। କେମିତି ଗୋଡ଼ ଖସିଲା ସେ ବିଷୟରେ ଯେତେବେଳେ ବଖାଣିଥିଲେ ନିଜେ ଆର୍ ବାବୁ, ସେତେବେଳେ ସମସ୍ତ ଭାରତୀୟ ସେନା ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେବେ ସୋମବାର ଆର୍ ବାବୁ ପାହାଡ଼ ଉପରୁ ଖସିଲେ, ସିଧା ଏହି ଖୋପ ସ୍ଥାନରେ ହିଁ ଅଟକିଗଲେ। ତାଙ୍କ ଗୋଡ଼ରେ ସାମାନ୍ୟ କ୍ଷତ ବି ହୋଇଛି। ଆର୍ ବାବୁଙ୍କ ସହ ଥିବା ଅନ୍ୟ ଦୁଇ ବନ୍ଧୁ ତାଙ୍କୁ ଉଦ୍ଧାର କରିବାକୁ ସେହି ସମୟରେ ଅନେକ ଚେଷ୍ଟା କଲେ, ହେଲେ ଅସଫଳ ରହିଲେ। ତୁରନ୍ତ ସେମାନେ ପାହାଡ଼ ତଳକୁ ଆସିବାକୁ ବାଧ୍ୟ ହେଲେ, ପୋଲିସକୁ ଜଣାଇଲେ। ଆର୍ ବାବୁ ଏହି ଖୋପ ଭିତରେ ଏମିତି ଅଟକିଥିଲେ ଯେ ନା ତଳେ ଥାଇ ତାଙ୍କୁ କେହି ବି ଦେଖିପାରୁଥିଲେ, ନା ପାହାଡ଼ ଉପରେ ରହି ସେ କାହାକୁ ଦେଖାଯାଉଥିଲେ। ସିଧା ପାହାଡ଼ରେ ଏଇ ଯେଉଁ ଗାତ ଆପଣ ଦେଖୁଛନ୍ତି, ତା ଭିତରେ ହିଁ ଫସି ଯାଇଥିଲେ ଆର୍ ବାବୁ। ତେଣୁ ତାଙ୍କୁ ଡ୍ରୋନ୍ ସାହାଯ୍ୟରେ ଠାବ କରାଗଲା। ପ୍ରଥମେ ଦେଖାଗଲା ସେ ବଞ୍ଚିଛନ୍ତି କି ନାହିଁ, ଠିକ୍ ଅଛନ୍ତି କି ନାହିଁ। ଡ୍ରୋନ୍ ଦେଖି ବି ଆର୍ ବାବୁ ଇଶାରା କରିଥିଲେ ତୁରନ୍ତ ପାଣି ଟିକେ ଦିଅନ୍ତୁ, ଆଉ ଗୋଡ଼ ଖଣ୍ଡିଆ ହୋଇଯାଇଥିବା ବାରମ୍ବାର ଦେଖାଉଥିଲେ। ଡ୍ରୋନ୍ରୁ ହିଁ ଜଣାପଡ଼ିଥିଲା 48 ଘଣ୍ଟା ପରେ ବି ଅନ୍ତତଃ ଜୀବିତ ଅଛନ୍ତି ଆର୍ ବାବୁ। ଭାରତୀୟ ସେନା ହେଲିକପ୍ଟର ସାହାଯ୍ୟରେ ତାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ବି କଲା, ହେଲେ ଟୋପୋଗ୍ରାଫିକ୍ସ କାରଣରୁ ତାଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ମାନେ ପାହାଡ଼ର ତିଖ ଏମିତି ଥିଲା, ସେ ସିଚୁଏସନ୍ ସେ ଜାଗାରେ ଏମିତି ଥିଲା, ସେ ପାଖରେ ପହଞ୍ଚି ପାରୁନଥିଲା ଜାହାଜ ମଧ୍ୟ, ମାନେ ହେଲିକପ୍ଟର। ବନ ବିଭାଗ ଅଧିକାରୀ ପାହାଡ଼ ତଳେ ନିଆଁ ଲଗାଇବାକୁ ବାଧ୍ୟ ହେଲେ, କାରଣ କୌଣସି ବି ଜଙ୍ଗଲୀ ଜନ୍ତୁ ଆର୍ ବାବୁଙ୍କ ପାଖକୁ ଯାଇପାରିଥାନ୍ତା। ତେବେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ କ୍ରମେ ଭାରତୀୟ ସେନାଙ୍କ ଟିମ୍ ଆର୍ ବାବୁଙ୍କ ସହ ସମ୍ପର୍କ କରିପାରିଲେ ଏବଂ ତାଙ୍କୁ ସୁରକ୍ଷିତ ପାହାଡ଼ ଉପରକୁ ନେଇ ଆସିପାରିଲେ। ଏବେ ଜାଣିବା, ପର୍ବତ ଉପରେ ଚଢ଼ିବାକୁ ପ୍ରସ୍ତୁତ ଯଦି ଆପଣମାନେ ହେଉଛନ୍ତି, କେଉଁ ଜିନିଷ ଉପରେ ବିଶେଷ ଭାବରେ ଧ୍ୟାନ ଦେବେ। କାହିଁକି ନା ଭାବନ୍ତୁ, ଏଇ 23 ବର୍ଷୀୟ ଯୁବକ କହିଛନ୍ତି ଯେ ବାରମ୍ବାର ସେ ଏଭଳି ଭାବରେ ପାହାଡ଼ ଚଢ଼ିଛନ୍ତି, କିନ୍ତୁ କେମିତି ତାଙ୍କ ଗୋଡ଼ ଖସିଲା ତାହା ବି ସେ ଜାଣିପାରିଲେ ନାହିଁ। ଠିକ୍ ସେହି କଥା ଆପଣମାନଙ୍କୁ ଆମେ ଏବେ କହିବୁ, କ'ଣ ଆପଣ ସବୁ ଜିନିଷ ଉପରେ ଧ୍ୟାନ ଦେବେ। ପ୍ରଥମ କରି ଯଦି ଆପଣ ପାହାଡ଼ ଚଢ଼ୁଛନ୍ତି, ତା ପୂର୍ବରୁ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ନିଶ୍ଚୟ କରିନିଅନ୍ତୁ। କାରଣ ଆର୍ ବାବୁଙ୍କର ସେତିକି ମନୋବଳ ଷ୍ଟ୍ରଙ୍ଗ ଥିଲା, ତେଣୁ ସେ ପାହାଡ଼ର ସେଇ ଖୋପ ଭିତରେ ରହିପାରିଥିଲେ 48 ଘଣ୍ଟା। ହୁଏତ କିଛି ବି ଅଘଟଣ ଘଟିଯାଇ ପାରିଥାନ୍ତା, ହୁଏତ ସେ ଅଣନିଶ୍ୱାସୀ ହୋଇଯାଇ ପାରିଥାନ୍ତେ, ହୁଏତ ତାଙ୍କର ହାର୍ଟ ଚୋକ୍ କରିଯାଇ ପାରିଥାନ୍ତା ବା କାର୍ଡ଼ିଆକ୍ ଆରେଷ୍ଟ ଆସିଯାଇ ପାରିଥାନ୍ତା, କିଛି ବି ଅଘଟଣ ହୋଇପାରିଥାନ୍ତା। ନିଜ ପୋଷାକ ଭିତରେ ଆପଣମାନେ ଯେତେବେଳେ ଚଢ଼ିବେ ପାହାଡ଼, ଛୋଟ ଛୋଟ ଜିନିଷ ନିହାତି ମନେ ରଖନ୍ତୁ। ନିଜର ପୋଷାକ ଭିତରେ ଏକ ବ୍ୟାଗ୍ ଶରୀର ସହ ଲଗାଇ ରଖନ୍ତୁ, ମାନେ ଟି ସାର୍ଟ ନ ପିନ୍ଧି ନିଜ ଶରୀରରେ ଏକ ବ୍ୟାଗ୍ ଲଗାଇ ରଖନ୍ତୁ, କାନ୍ଧରେ ପକାଇ ଦିଅନ୍ତୁ, ଯେଉଁଥିରେ ପାଣି, ଶୁଖିଲା ଖାଦ୍ୟ ନିଶ୍ଚୟ ରଖିବେ। ତା ସହ ମେଡ଼ିସିନ କିଛି ରଖିବେ, ଯେମିତିକି ଖଣ୍ଡିଆ ଖାବରା ହେଲେ କାମରେ ଆସିବ, ଜ୍ୱର, ଥଣ୍ଡା, ଆଣ୍ଠୁଗଣ୍ଠି ଦରଜ ବା ଆପଣଙ୍କର ଯଦି ଦେହ ହାତ ଜଏଣ୍ଟସ୍ ପେନ୍ ହେଉଛି, ସେସବୁ ସମୟରେ ଯେମିତି ଆପଣ ବ୍ୟବହାର କରିପାରିବେ, ସେଭଳି କିଛି ମେଡ଼ିସିନ ନିହାତି ଆପଣ ରଖିନିଅନ୍ତୁ। ଧ୍ୟାନ ରଖିବେ ଯେମିତି ଆପଣଙ୍କର ବ୍ୟାଗ୍ ବହୁତ ଓଜନିଆ ହୋଇ ନଯାଏ। ବ୍ୟାଗ୍ ଉପରେ ଏକ ଟି ସାର୍ଟ ପିନ୍ଧି ନିଅନ୍ତୁ। ତାପରେ ଆଉ ଏକ ବ୍ୟାଗ୍ ଆପଣ କ୍ୟାରି କରିବେ ସାଙ୍ଗରେ, ଯେଉଁଥିରେ କି ଅନ୍ୟାନ୍ୟ ଉପକରଣ ବା ଆସବାବପତ୍ର ଆପଣଙ୍କର ରଖିପାରିବେ। ଭିତରେ ଥିବା ବ୍ୟାଗ୍ କେବଳ ଏମର୍ଜେନ୍ସି ସମୟରେ ହିଁ ୟୁଜ୍ କରନ୍ତୁ। ପାହାଡ଼ ଉପରେ ଚଢ଼ିବା ପୂର୍ବରୁ ତଳେ ଥିବା ସ୍ଥାନୀୟ ବାସିନ୍ଦା, ବନ ବିଭାଗ କିମ୍ବା ପୋଲିସଙ୍କୁ ନିହାତି ଜଣାଇ ଦିଅନ୍ତୁ, ଯାହାଫଳରେ କିଛି ବି ସମସ୍ୟା ଆସିଲେ ଆପଣଙ୍କୁ ଯୋଗାଯୋଗ କରିବାରେ କୌଣସି ସମସ୍ୟା ହେବ ନାହିଁ। ପାହାଡ଼ ତଳେ ଥିବା ଯେକୌଣସି ଦୋକାନୀଙ୍କର ଫୋନ୍ ନମ୍ବର ନିହାତି ରଖିନିଅନ୍ତୁ। ଛୋଟ କଥାଟିଏ, କିନ୍ତୁ ଏହା ବହୁତ କାମରେ ଆସିବ। ଯଦି ଆପଣଙ୍କୁ କିଛି ବି ଅସୁବିଧା ହେଉଛି, ତେବେ ଆପଣ ଅନ୍ତତଃ ସେମାନଙ୍କୁ ତୁରନ୍ତ ଫୋନ୍ କରିପାରିବେ। ପାଖରେ ପେପର ଏବଂ ଲାଇଟର ରଖିଥାନ୍ତୁ। ପାହାଡ଼ ଉପରେ କିମ୍ବା କୌଣସି ଜଙ୍ଗଲକୁ ଗଲେ ତାହା ବ୍ୟବହାର କରନ୍ତୁ ନାହିଁ, କିନ୍ତୁ ଦରକାର ସମୟରେ ନିହାତି ବ୍ୟବହାରରେ ଆସିବ ଏଇ ଦୁଇଟି ଜିନିଷ। ଯଦି ଆପଣ ପାହାଡ଼ ଉପରେ ଚଢ଼ୁଛନ୍ତି, ଯଦି ସମ୍ଭବ ହେଉଛି ସାଙ୍ଗରେ ସ୍ଥାନୀୟ ଗାଇଡ଼ଙ୍କୁ ନେଇ ପାହାଡ଼ ଉପରକୁ ଯାଆନ୍ତୁ। ଏଭଳି ଛୋଟ ଛୋଟ ଜିନିଷ ଉପରେ ଆପଣମାନେ ଧ୍ୟାନ ରଖିଲେ ଆପଣଙ୍କର ଜୀବନ ପ୍ରତି କୌଣସି ପ୍ରକାରର ବିପଦ ଆସିବ ନାହିଁ। ସମୟ ସବୁବେଳେ ମଣିଷର ହାତ ମୁଠାରେ ନଥାଏ ଦର୍ଶକ ବନ୍ଧୁ, ଯାହା ଆମେ ଆର୍ ବାବୁଙ୍କ କ୍ଷେତ୍ରରେ ବି ଦେଖିଲେ। ସମ୍ପୂର୍ଣ୍ଣ ସତର୍କ ହୋଇ ପାହାଡ଼ ଚଢ଼ିବାକୁ ପ୍ରସ୍ତୁତ ହୁଅନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ଆର୍ ବାବୁଙ୍କର ଜୀବନ ବଞ୍ଚିଯିବା ଜାଣି ଆପଣମାନେ କିଭଳି ଭାବରେ ବର୍ତ୍ତମାନ ଅନୁଭବ କରୁଛନ୍ତି? ଯଦି ଆପଣ ସେ ଜାଗାରେ ଥାନ୍ତେ, କ'ଣ ସେ ସମୟରେ ଆପଣଙ୍କର ମାନସିକ ସ୍ଥିତି ହୋଇଥାନ୍ତା? କ'ଣ ଆପଣ ଚିନ୍ତା କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖି ନିଜର ମତାମତ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।